ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଜନ୍ମାଷ୍ଟମୀ ସ୍ପେଶାଲ ଗୋଟିଏ ଫାଷ୍ଟିଂ ଥାଳି ପ୍ରିପେୟାର କରିଛି। ଆଉ କ'ଣ କ'ଣ ପ୍ରିପେୟାର କରିଛି ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ। ତା ଆଗରୁ ମୁଁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଲାଷ୍ଟ ଇୟର୍ ମୁଁ ଏଇଠି ଫାଷ୍ଟିଂ ରେସିପିଜ୍ ଆଉ କିଛି ଥାଳି ପ୍ରିପେୟାର କରିଥିଲି। ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ଆପଣଙ୍କୁ ଯେଉଁ ଥାଳି ଭଲ ଲାଗୁଛି ସେଇ ଥାଳି ଜନ୍ମାଷ୍ଟମୀରେ ପ୍ରିପେୟାର କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା।
ଜନ୍ମାଷ୍ଟମୀରେ ମୁଁ ଥାଳି ଯେଉଁ ପ୍ରିପେୟାର କରିବାକୁ ଯାଉଛି, ସେଥିରେ ଫର୍ଷ୍ଟ ଥାଳିର ଆଇଟମ୍ ହେଉଛି ସୁଜିର ହାଲୁଆ। ଆଉ ଏଇଟା ଆମର ଓଡ଼ିଶାର ଟ୍ରେଡ଼ିସନାଲ୍ ୱେରେ ଆମେ ଯେମିତି ହାଲୁଆ ବନାଉ ସିମ୍ପଲ୍ ପାଣିରେ, ସେମିତି ବନେଇବି। ଆଉ ମୁଁ ଆପଣଙ୍କୁ ଦେଖେଇବି କେମିତି ବନେଇବା ଆଉ ପୁରା କେକ୍ ଭଳିଆ ଏଇ ସୁଜିର ହାଲୁଆକୁ କାଟିବା। ତ ବର୍ତ୍ତମାନ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ସୁଜିର ହାଲୁଆ ବନେଇବା ପାଇଁ ଆମକୁ ଏଇଠି ସ୍ୱାଦ ଅନୁସାରେ ଚିନି ଦରକାର। ମୁଁ ଏଇଠି ଗୋଟେ କପ୍ ସୁଜି ନେଇଛି, ଗୋଟେ କପ୍ କ୍ଷୀର ନେଇଛି, କିଛି ଗୁଜୁରାତି ଗୁଣ୍ଡ ଆଉ ତେଜପତ୍ର ନେଇଛି। ବର୍ତ୍ତମାନ କୁକିଂ କରିବା ଆଉ ମଝିରେ କ'ଣ କ'ଣ ମୁଁ ପକେଇବି ଆପଣଙ୍କୁ ଦେଖେଇବି। ଆମ ଓଡ଼ିଶାରେ ଯେବେ ବି ଆମର ସୁଜି ହାଲୁଆ ବନାଏ ସିମ୍ପଲ୍ ପାଣିରେ, ସୁଜିକୁ ବିଲକୁଲ ବି ଭାଜନ୍ତିନି। ସେଥିପାଇଁ ମୁଁ ଜଷ୍ଟ ଏଇଠି 30 ସେକେଣ୍ଡ ପାଇଁ ସୁଜିକୁ ଟିକେ ଉଷୁମ କରିବି, ତାପରେ ବାହାରକୁ କାଢ଼ିଦେବି। ବିଲକୁଲ ଏଇଟା ବ୍ରାଉନ୍ ହେବନି, ଏମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ହିଁ ଥିବ। ସୁଜି ଯେତେବେଳକୁ ପକେଇବେ, ଆପଣଙ୍କର କଡ଼େଇଟା ବହୁତ ଭଲରେ ଗରମ ଥିବା ଦରକାର, ତେବେ ଯାଇକି ଏଇଟା 30 ସେକେଣ୍ଡରେ ଭଲ ଭାବରେ ଟିକେ ଉଷୁମ ହେଇଯିବ। ବର୍ତ୍ତମାନ ସୁଜି ଆମର ଭଲ ଭାବରେ ଭାଜି ହେଇଗଲା, ଜଷ୍ଟ ଟିକେ ଉଷୁମ ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ବର୍ତ୍ତମାନ ଆମେ ଦେଖନ୍ତୁ କ'ଣ କରିବା। ଆପଣଙ୍କୁ ମୁଁ କହିଲି ମୁଁ ଗୋଟେ କପ୍ ସୁଜି ନେଇଛି, ସେଥିପାଇଁ ମୁଁ ଏଥିରେ 4 କପ୍ ପାଣି ନେବି। ଏଇଟା ହେଲା 2 କପ୍, ଏଇଟା ହେଲା 3 କପ୍, ଆଉ ଏଇଠି ରହିଲା ଗୋଟେ କପ୍, ଏଇଟା ହେଉଛି 4 କପ୍। ଏତିକି ହିଁ ଆମେ ନେବା। ଏଥିରେ ଆମେ ପକାଇବା ସ୍ୱାଦ ଅନୁସାରେ ଚିନି, ତେଜପତ୍ର ପକାଉଛି, ଆଉ ଏଇଠି ଗୁଜୁରାତି ଗୁଣ୍ଡ ପକାଉଛି, ଅଳ୍ପ ଟିକେ ଲୁଣ ପକାଇଦେବା। ଏଇଟା ଫୁଟିଲା ପରେ ହିଁ ଆମେ ଏଥିରେ ସୁଜି ପକାଇବା। ଆପଣ ଚାହିଁଲେ କ୍ଷୀର ସ୍କିପ୍ କରିପାରିବେ, କ୍ଷୀର ହେଉଛି ଅପସନାଲ୍, କେବଳ ପାଣିରେ ବି ଏଇ ହାଲୁଆଟା ବନେଇ ପାରିବେ। ଆପଣ ଦେଖନ୍ତୁ ସୁଜିଟା ଫୁଟି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରନ୍ତୁ। ଏବେ ଆମେ ସୁଜି ପକାଇଦେବା। ଆଉ ଏଇଠି ଦେଖନ୍ତୁ ମୁଁ କିଛି କାଜୁକୁ କ୍ରଶ୍ କରିକି ରଖିଛି, ତାକୁ ବି ପକାଇ ଦେଉଛି। ଏଟାକୁ ଜଷ୍ଟ ଆମେ 1-2 ମିନିଟ୍ ହିଁ ଫୁଟେଇବା, ତାପରେ ଏଟାକୁ ଏମିତି ପାଣି ପାଣି ଥିବ ହିଁ ତାକୁ ଗୋଟେ ପ୍ଲେଟ୍କୁ ଢାଳିଦେବା। ବର୍ତ୍ତମାନ ଦେଖନ୍ତୁ ସୁଜି ଆମର ଫୁଲି ସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ସୁଜିର କନସିଷ୍ଟାନ୍ସିଟା ଏମିତି ରହିବା ଦରକାର, ଆଉ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ବର୍ତ୍ତମାନ ଦେଖନ୍ତୁ ଏ କେକ୍ ଟିନ୍ରେ ମୁଁ ଟିକେ ଘିଅ ଗ୍ରୀସ୍ କରିଦେଇଛି, ଏଇଥିରେ ହିଁ ସେ ସୁଜି ଇଏଟାକୁ ପକାଇଦେବି। ଆପଣଙ୍କ ପାଖରେ ଯଦି କୌଣସି ଚାରିକୋଣିଆ ମାନେ ପ୍ଲେଟ୍ ଅଛି, ଆପଣ ସେଥିରେ ବି ପକାଇ ପାରିବେ। ଏଟାକୁ କିଛି ସମୟ ପାଇଁ ଆପଣ ଥଣ୍ଡା ହେବାକୁ ଛାଡ଼ିଦେବେ, ତାପରେ ଦେଖିବେ ଏଇଟା ପୁରା ସେଟ୍ ହେଇଯାଇଥିବ କେକ୍ ଭଳିଆ। ମୁଁ ଜଷ୍ଟ ଏଇଟାକୁ ଟିକେ ସେମିତି ଗୋଟେ କାଜୁ ପିସ୍ ରଖିକି ଡେକୋରେଟ୍ କରିଦେଲି। ଏଇଟା ଏବେ ଛାଡ଼ି ଦିଅନ୍ତୁ ଥଣ୍ଡା ହେବା ପାଇଁ। ସୁଜି ପୁରା ଫୁଲିଯିବ, ଏଥିରେ ଫୁଲିକି ପୁରା ପାଣି ସୋକ୍ କରିଦେବ, ଏକ୍ସଟ୍ରା ଯାହା ପାଣି ଅଛି। ବର୍ତ୍ତମାନ ଏଇଟାକୁ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେକେଣ୍ଡ ଆଇଟମ୍ ହେଉଛି ଏଇଠି ଶାଗୁଦାନା ଆଉ ଆଳୁର ମିଶେଇକି ଗୋଟେ ପ୍ୟାନକେକ୍ ବନେଇବା। ଶାଗୁଦାନା ମୁଁ ଏଇଠି ଗୋଟେ କପ୍ ଶାଗୁଦାନାକୁ ବତୁରେଇକି ରଖିଥିଲି, ମାନେ ଗୋଟେ ରାତି ପୁରା, ରାତିଟା ପୁରା ବତୁରେଇ ଦେଇଥିଲି। ବର୍ତ୍ତମାନ ମୁଁ ସକାଳେ ପ୍ରିପେୟାର କରୁଛି। ବର୍ତ୍ତମାନ ଏଇ ଦୁଇଟାକୁ ନେଇକି ଆମେ ଗୋଟେ ଆଇଟମ୍ ପ୍ରିପେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ପ୍ରିପେୟାର କରିବି କହିବି ଆପଣଙ୍କୁ ୱାନ୍ ବାଇ ୱାନ୍। ଫାର୍ଷ୍ଟ ଆମେ ଶାଗୁଦାନାକୁ ଗ୍ରାଇଣ୍ଡ କରିଦେବା। ଆଉ ଏଇଟାକୁ ଗ୍ରାଇଣ୍ଡ କଲା ବେଳକୁ ଆପଣ ପୁରା ଫାଇନ୍ ପେଷ୍ଟ କରିବେନି, ଜଷ୍ଟ ଗୋଟେ ରାଉଣ୍ଡ ଘିକିନା ବୁଲେଇ ଦେବେ, ତାପରେ ବାହାର କରିଦେବେ। ଯେମିତିକି ଅଧା ଅଧା ପେଷ୍ଟ ଥିବ, ଅଧା ଅଧା ଗୋଟିକିଆ ଥିବ, ସେମିତି କରିବେ। ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ ମୁଁ କେମିତି ବାଟିବାକୁ କହୁଥିଲି। ଏଟାକୁ ବର୍ତ୍ତମାନ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ଟ୍ରାନ୍ସଫର୍ କରିବା ପୂର୍ବରୁ ଏଇ ଯେଉଁ ଦୁଇଟା ଆଳୁ ମୁଁ ରଖିଛି, ସିଝା ଆଳୁକୁ ଦୁଇଟାକୁ ମ୍ୟାଶ୍ କରିଦେବା। ଜନ୍ମାଷ୍ଟମୀ ସ୍ପେଶାଲ ଥାଳି ଅଲରେଡ଼ି ମୁଁ ଲାଷ୍ଟ ଇୟର୍ ଛାଡ଼ିଥିଲି।
ଭିଡ଼ିଓ ଦୁଇଟା ଅପଲୋଡ଼ କରିଛି, ଗୋଟେ ଫାଷ୍ଟିଂ ପାଇଁ ଅପଲୋଡ଼ କରିଛି ଆଉ ଗୋଟେ ପ୍ଲେନ୍, ଯେଉଁମାନେ ଫାଷ୍ଟିଂ କରନ୍ତିନି, କେବଳ ବିନା ଚାଉଳର ଜିନିଷ ଖାଆନ୍ତି, ସେମାନଙ୍କ ପାଇଁ ବି ଅପଲୋଡ଼ କରୁଛି। ତା ଦୁଇଟାର ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ଏଇଟା ମୁଁ ଗୋଟେ ୟୁନିକ୍ ଥାଳି ପ୍ରିପେୟାର କରୁଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ଫାଷ୍ଟିଂ କରୁଛନ୍ତି ସେମାନଙ୍କ ପାଇଁ ନୁହଁ, ସେମାନେ ସେଇ ଯେଉଁ ଅପଲୋଡ଼ କରିଥିବା ଭିଡ଼ିଓ ଦେଖିବେ। ଆଉ ଯେଉଁମାନେ ଫାଷ୍ଟିଂ କରୁନାହାନ୍ତି କିନ୍ତୁ ଖାଉଛନ୍ତି, କିନ୍ତୁ ବିନା ଚାଉଳ ବାଲା, ସେମାନେ ଏଇ ଖାଦ୍ୟଟା ଖାଇବେ। ତ ଏବେ ଦେଖନ୍ତୁ, ଏଇଠି ଯେଉଁ ମୁଁ ପେଷ୍ଟ କରିକି ରଖିଥିଲି ତାକୁ ବି ପକାଇ ଦେଉଛି। ବହୁତ ହେଲ୍ଦି ରେସିପି, ଆପଣ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ମାନେ ନାହିଁ କେବଳ ଜନ୍ମାଷ୍ଟମୀରେ ବି କରିପାରିବେ, ଆପଣ ସବୁ ଅକେଜନରେ କରିପାରିବେ। ପିଆଜ ରସୁଣ ପକାଇକି ବି କରିପାରିବେ। ଯଦି ପିଆଜ ରସୁଣ ଆପଣ ଖାଉନାହାନ୍ତି, ପ୍ଲେନ୍ କରିକି ଖାଉଛନ୍ତି ଖାଆନ୍ତୁ, ଆଉ ଯଦି ପିଆଜ ରସୁଣ ଖାଉଛନ୍ତି ଦେନ୍ ପିଆଜ ବି ଆଡ଼୍ କରିକି କରିବେ, ବହୁତ ଭଲ ଲାଗିବ। ଏଥିରେ ଦେଖନ୍ତୁ ମୁଁ ଟିକେ ପକାଇଦେବି ଧନିଆ ପତ୍ର। ଆଉ ଏଇଠି ଦେଖନ୍ତୁ ଅଦାକୁ ଟିକେ ଗ୍ରେଟ୍ କରିକି ରଖିଛି, କଞ୍ଚା ଲଙ୍କା ନେଇଛି, ତାକୁ ବି ଟିକେ ପକାଇଦେବି ଏଠି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଦେଖନ୍ତୁ ଟିକେ ଜିରା ମୁଁ ପକାଉଛି। ଆଉ ଏଠି ଦେଖନ୍ତୁ ମୁଁ ଟିକେ ଧଳା ରାଶି ପକାଇଛି। ଅଳ୍ପ ଟିକେ ପାଣି ପକାଇକି ଏହାକୁ ମିକ୍ସ କରିବା। ଟିକେ ଭଲ କଲର୍ ଦେଖାଯିବା ପାଇଁ ମୁଁ ଏଇଠି ହଳଦୀ ଗୁଣ୍ଡ ପକାଇଛି ଆଉ ଟିକେ ଲଙ୍କା ଗୁଣ୍ଡ ବି ପକାଉଛି। ଲଙ୍କା ଗୁଣ୍ଡ ପକାଇବା ହେଉଛି ଅପସନାଲ୍। ଆପଣ ଚାହିଁଲେ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ଡାଇରେକ୍ଟ ତେଲରେ ବି ଛାଣି ପାରିବେ, ବଟ୍ ମୁଁ ଏଇଟା ପ୍ୟାନକେକ୍ ବନାଉଛି, ତାୱାରେ ସେକିକି ବନେଇବି ଏଟାକୁ ମୁଁ। ଏବେ ଆମେ ପକାଇଦେବା ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଯାହାଫଳରେ ଏଇଟା ଟିକେ ବାନ୍ଧି ହେଇକି ରହିବ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ଆଉ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମେ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏ ବେଟରଟା ପକାଇବା। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତିକି ଏଇଟା ଟିକେ ଷ୍ଟିକ୍ ହେଇଯିବ ପୁରା। ମୁଁ ଏଠି କର୍ଣ୍ଣଫ୍ଲାୱାର ୟୁଜ୍ କରୁଛି, ଆପଣ ଚାହିଁଲେ ବେସନ ବି ୟୁଜ୍ କରିପାରିବେ, ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଏ ପ୍ୟାନ୍ କେକ୍ଟା ଟିକେ ସ୍ଲୋଲି ରେଡ଼ି ହେବ, ବଟ୍ ବହୁତ ହି ଟେଷ୍ଟି ଲାଗିବ, ୟମି ଲାଗିବ। ତ ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏପଟେ ନେକ୍ସଟ ଆଉ ଗୋଟେ ସାଇଡ଼୍ଟା କୁକ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କୁକ୍ ହେଲା। ବର୍ତ୍ତମାନ ଦେଖନ୍ତୁ ଆମର ପ୍ୟାନ୍ କେକ୍ଟା ଭଲ ଭାବରେ ରେଡ଼ି ହେଇଗଲାଣି। ଏଇଟା ଟିକେ ଭିତରୁ ସଫ୍ଟ ଲାଗିବ, କାରଣ ଆପଣ ଜାଣିଥିବେ କି ଆମର ଯେଉଁ ଶାଗୁଟା ଅଛି ସେଇଟା ଟିକେ ଆମର ମାନେ ଯେତେବେଳକୁ ଆମର ଗରମ ଟେକ୍ସଚରକୁ ଆସେ ସେଇଟା ଟିକେ ଲାଳୁଆ ହେଇଯାଏ। ବର୍ତ୍ତମାନ ଦେଖନ୍ତୁ ଆମର ଏଇ ପ୍ୟାନକେକ୍ଟା ରେଡ଼ି ହେଇଗଲା। ଏବେ ଆମେ ତିଆରି କରିବା ଅଟାର ଚିତଉ ପିଠା। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ଅଟା ନେଇଛି, ଆଉ ଏଇଠି କିଛି ନଡ଼ିଆକୁ ମୁଁ ଗ୍ରେଟ୍ କରିକି ନେଇଛି, ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ପକାଇଦେବା ଗୁଡ଼। ଆଉ ଏଇଠି ମୁଁ ଟିକେ ଟ୍ୱିଷ୍ଟ ଆଣିବା ପାଇଁ ନେଇଛି ଏଥିରେ ଗୋଟେ ଲଡ଼ୁ, ମାନେ ଯେଉଁ ବୁନ୍ଦି ଦାନା ଅଛି ସେ ବୁନ୍ଦି ଦାନା, ବଟ୍ ଏଇଟା ନି ଦାନା, ପୁରା ଛୋଟ ଛୋଟ ଦାନାର ଲଡ଼ୁ। ଆଉ କିଛି ଗୁଜୁରାତି ଗୁଣ୍ଡ, ଆଉ କ'ଣ ମୁଁ ପକାଇବି ଆପଣଙ୍କୁ ଚାଲନ୍ତୁ ଦେଖେଇବି। ତ ଆମେ ଆର ଗୋଟେ ପ୍ୟାନକେକ୍ ବନେଇଦେବା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କାରଣ ମୁଁ ଏଥିରେ ଅଟାର ଜିନିଷ ବନାଉଛି, ଆଉ ଏଇ ଅଟାରେ ଚାହିଁଲେ ଆପଣ ପୁରୀ ବି ବନେଇ ପାରିବେ, ପରଠା ବି ବନେଇ ପାରିବେ। ବଟ୍ ମୁଁ ଲାଷ୍ଟ ଇୟର୍ ତ ପୁରୀ ଅପଲୋଡ଼ କରିଛି, ଯେଉଁ ଥାଳିଟା ପ୍ରିପେୟାର କରିଛି ଜନ୍ମାଷ୍ଟମୀ ସ୍ପେଶିଆଲ୍, ସେଥିପାଇଁ ମୁଁ କିଛି ଡିଫରେଣ୍ଟ ପ୍ରିପେୟାର କରିବାକୁ ଚାହିଁଲି। ଆପଣ ଯଦି ଚାହୁଁଛନ୍ତି ପୁରୀ ବି ବନେଇ ପାରିବେ, ଆଉ ପୁରୀ ସହିତ କିଛି ତରକାରୀ ବି ବନେଇ ପାରିବେ, ନହେଲେ ଚାହିଁଲେ ପରଠା ବି ବନେଇ ପାରିବେ। ବଟ୍ ମୁଁ ଏଇଟା ସବୁ ସର୍ଟକଟ୍ ରେସିପି ପ୍ରିପେୟାର କରୁଛି, ଯାହାଫଳରେ ଆପଣ ଇଜିଲି ଜଲ୍ଦି ସେ ପ୍ରିପେୟାର କରିଦେଇକି ଆପଣ ମନ୍ଦିର ଟିକେ ବୁଲାବୁଲି କରିବାକୁ ଯାଇପାରିବେ, ଅଧିକ ଟାଇମ୍ ସ୍ପେଣ୍ଡ କରିପାରିବେ ଭଗବାନଙ୍କ ପାଖରେ। ତ ମୁଁ ସେଥିପାଇଁ ସର୍ଟକଟ୍ ରେସିପି ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏହି ଅଟାକୁ ଚାହିଁଲେ ଆପଣ କ୍ଷୀରରେ ବି ଗୋଳେଇ ପାରିବେ, ଆପଣ ଚାହିଁଲେ ଏଟାକୁ ପାଣିରେ ବି ଗୋଳେଇ ପାରିବେ, ବଟ୍ ମୁଁ ଏଇଟା ଟିକେ କ୍ଷୀରରେ ଗୋଳଉଛି, ଆଉ ଦରକାର ପଡ଼ିବ ଯଦି ଟିକେ ପାଣି ବି ପକାଇବି। ଏଟାକୁ ପୁରା ଲମ୍ସ ଫ୍ରି କରିବେ। ଆପଣ ଯଦି କମ୍ଫର୍ଟେବୁଲ୍ ହେଉଛନ୍ତି ହାତରେ ବି ଗୋଳେଇ ପାରିବେ। ଆକ୍ଚୁଆଲି ସବୁଠୁ ବେଷ୍ଟ ହାତରେ ହିଁ ଗୋଳେଇବା। ଏତେ ସବୁ ନାଟକ କଲାବେଳକୁ ଏଇଟା ବିଲକୁଲ ବି ଲମ୍ସ ଫ୍ରି ହେବା ଡିଫିକଲ୍ଟ ହେଇଯାଏ, ଆଉ ବହୁତ ଟାଇମ୍ ନିଏ। ଏଥିରେ ବହୁତ ଭଲସେ ହୁଏ, ବଟ୍ ବହୁତ ଟାଇମ୍ ନିଏ। ସେଥିପାଇଁ ମୋତେ ଏସବୁରେ କରିବାକୁ ବିଲକୁଲ ଇଚ୍ଛା ହୁଏନି। ଷ୍ଟିଲ୍ କରିଦେଉଛି। ଏଥିରେ ମୁଁ ଟିକେ ପକାଇ ଦେଉଛି ନଡ଼ିଆ କୋରା।
ଏଇଠି ମୁଁ ଟିକେ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ବି ପକାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ପାନମଧୁରୀକୁ ଟିକେ କ୍ରଶ୍ କରିକି ରଖିଛି, ତାକୁ ବି ପକାଇବି। ଆଉ ଏଇଟା ମୁଁ ସ୍ୱାଦ ଅନୁସାରେ ଟିକେ ଗୁଡ଼ ପକାଇ ଦେଉଛି। ବର୍ତ୍ତମାନ ଏଟାକୁ ଗୋଳେଇ ଦେବା ଆଉ ଟିକେ ଲୁଣ ବି ପକାଇବା। ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ମୁଁ ଯେଉଁ ଥାଳି ଆଇଟମ୍ ବନାଉଛି ପୁରା ଟାଲି କରିକି ବନାଉଛି। କାରଣ ଦେଖନ୍ତୁ, ଗୋଟେ ମୁଁ ସ୍ପାଇସି ଆଇଟମ୍ ଦେଖେଇଲି, ଯେଉଁଟାକି ସାବୁଦାନାର ଟିକେ ପ୍ୟାନକେକ୍, ଆଉ ଏଇଟା ଟିକେ ସୁଇଟ୍ ଆଇଟମ୍ ଦେଖେଇଲି, ଆଉ ହାଲୁଆ ବି ଦେଖେଇଲି, ସେଇଟା ବି ଗୋଟେ ପ୍ରକାର ସୁଇଟ୍ ଆଇଟମ୍। ତ ମୁଁ ଆଉ ଗୋଟେ ସ୍ପାଇସି ଆଇଟମ୍ ଦେଖେଇବି, ଯେଉଁଟାକି ଚଟପଟା ଆଇଟମ୍, ଆଉ ଗୋଟେ ଆଇଟମ୍ ବି ଦେଖେଇବି ଯେଉଁଟାକି ଆପଣ ପୁରା ହେଲ୍ଦି ଆଇଟମ୍। ତ ମୁଁ ଏସବୁର କମ୍ବିନେସନ୍ କରିକି ଆପଣଙ୍କୁ ମୁଁ ଥାଳି ସେୟାର କରୁଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଟାକୁ ପୁରା ମାନେ ମେଲ୍ଟ କରିବାର ଅଛି, ଯେମିତିକି ଏଟାକୁ ପୁରା ଭଲ ଭାବରେ ମିକ୍ସ କରିବାର ଅଛି, ଯେମିତି ଗୁଡ଼ଟା ଆମର ଭଲ ଭାବରେ ମେଲ୍ଟ ହେଇଯିବ। ବର୍ତ୍ତମାନ ବ୍ୟାଟରଟା ରେଡ଼ି ହେଇଗଲା, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କୁକିଂ। ଏ ଦେଖନ୍ତୁ, ଦେଖିପାରୁଛନ୍ତି ଏଠି କ'ଣ ହେଇଛି? ଆଜି ଡାଲମା ବନଉଥିଲି, ଏମିତି ଛୁରୀରେ କାଟୁଥିଲି କଖାରୁକୁ, ଆଉ ଏମିତି ଉଡ଼ିଗଲା ଏକାଥରେ ଛାଲ। ହଉ, ଚାଲନ୍ତୁ ଏଇଟା ବି ଷ୍ଟାର୍ଟ କରିଦେବା। ଜଷ୍ଟ ପ୍ରିପେୟାର କରିବା ଆଗରୁ, ମାନେ ଯେତେବେଳକୁ ଆପଣ ତାୱାରେ ଏଇଟା ପକାଇବେ ତା ଆଗରୁ ଜଷ୍ଟ ଆମେ ଟିକେ ସୋଢ଼ା ପକାଇଦେବା। ସୋଢ଼ା ପକାଇବା ଦ୍ୱାରା ଆପଣଙ୍କର ଏଇଟା ଭଲ ଭାବରେ ନରମ ହେବ ଆଉ ଫୁଲିବ ମଧ୍ୟ। ଦେଖନ୍ତୁ, ମୁଁ ଟିକେ ସୋଢ଼ା ପକାଇ ଦେଉଛି। ଏଇଥିରେ ତ ମୁଁ ପ୍ୟାନକେକ୍ ବନେଇଥିଲି, ଆପଣ ଜାଣିଥିବେ ସାବୁଦାନାର। ଆଉ ଏହାକୁ ଆମେ ଭଲ ଭାବରେ ଟିକେ ପୋଛିଦେବା, ଯାହାଫଳରେ ପୁରା ସ୍ପାଇସି ଜିନିଷ ରେଡ଼ି ହେଇଥିଲା ନା, ସେଥିପାଇଁ ମୁଁ ଏଟାକୁ ଟିକେ କ୍ଲିନ୍ କରିଦେଉଛି। ବର୍ତ୍ତମାନ ମୁଁ ଟିକେ ଘିଅ ପକାଇ ଦେଉଛି। ଆପଣ ଚାହିଁଲେ ଆ ଉପରେ ନଡ଼ିଆ ପୁର ବି ଦେଇପାରିବେ, ବଟ୍ ମୁଁ ଏଇ ଯେଉଁ ଲଡ଼ୁ ଅଛି ତାକୁ ଟିକେ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, କାରଣ ଆପଣ ଗୁଡ଼ ପକାଇଛନ୍ତି, ପୁରା ପ୍ୟାନକେକ୍ର କଲର୍ ଡାର୍କ ହେଇଯିବ। ଆଉ ଏଇ ଯେଉଁ ଗୁଡ଼ ପକାଇଲା ପରେ ଯାହା ଲାଗେ, ଏସବୁ ହେଉଛି ନା ଛୋଟ ଛୋଟ ଜିନିଷ, ଗୋଟେ ଆଇଡ଼ିଆ, ଆପଣଙ୍କୁ ଯେଉଁଟା ଖୁସି ଲାଗେ ସେଇଟା ବନେଇ ପାରିବେ। ଏଥିରେ ପନିର ପକାଇ ପାରିବେ। ତ ମୁଁ ଏଥିରେ ଟିକେ ମିଠା ବନାଉଛି ତ, ଆଉ ଏବେ ଆମର ପୁରା ଆଭେଲେବୁଲ୍ ଥିଲା, କ'ଣ କହିଲେ, ଲଡ଼ୁ ରାକ୍ଷୀ ପାଇଁ ମୁଁ ଆଣିଥିଲି। ତ ଏଇ ଲଡ଼ୁଟା ବହୁତ ପସନ୍ଦ ମୋ ହଜବେଣ୍ଡଙ୍କର, ତ ମୁଁ ଚାହିଁଲି ତାଙ୍କୁ ଏମିତି ଟିକେ ଟ୍ୱିଷ୍ଟ କରିକି ଯଦି ମୁଁ ଖାଇବାକୁ ଦେଇଦେଉଛି ତ ତାଙ୍କୁ ବହୁତ ଭଲ ଲାଗିବ। That two ଯଦି ଆପଣ ଛୋଟ ପିଲାମାନଙ୍କୁ ବି ଏଇସବୁ ଜିନିଷ କରିକି ଦେଉଛନ୍ତି, ସେମାନେ ମଧ୍ୟ ବହୁତ ହି ହ୍ୟାପି ହେବେ। ଆପଣ ଟ୍ରାଏ କରନ୍ତୁ ଗୋଟେ ଥର ବନେଇକି ତାଙ୍କୁ ଏମିତି ଟିଫିନ୍ ବକ୍ସରେ ବନେଇକି ଦେଇପାରିବେ। ପୁରା ଭଲସେ ର୍ୟାପ୍ କରିଦେବେ ମାନେ ଏଇ ଲଡ଼ୁ ଦ୍ୱାରା। ଆଉ ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଇଏ ଦେଖନ୍ତୁ, ଆମର ଅଟାର ଚିତଉ ପିଠା ପୁରାପୁରି ରେଡ଼ି ହେଇଗଲା। ଏବେ ଯେଉଁ ରେସିପିଟା ବନେଇବି ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ହି ଇଜି ରେସିପି। ଯେତିକି ଇଜି ରେସିପି ସେତିକି ଟେଷ୍ଟି ରେସିପି ମଧ୍ୟ, ହେଲ୍ଦି ରେସିପି ମଧ୍ୟ। ଟିକେ ତେଲ ଗରମ କଲେ, ତେଲଟା ଟିକେ ଅଧିକା ପଡ଼ିଗଲା, ମୁଁ କାଢ଼ିଦିଏ। ଏବେ ଆମେ ଏଥିରେ ପକାଇଦେବା ସୋରିଷ, କଞ୍ଚା ଶୁଖିଲା ଲଙ୍କା, ଅଦାକୁ ଟିକେ ଗ୍ରେଟ୍ କରିକି ରଖିଛି ତାକୁ ପକାଇଦେବା, ଭୃସଙ୍ଗ ପତ୍ର ପକାଇବା। ସିଝା ସୋଲା ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ନଡ଼ିଆ ଗ୍ରେଟ୍ କରିକି ରଖିଥିଲେ ତାକୁ ପକାଇଦେବା। ଆଉ ଏବେ କୁହନ୍ତୁ, ଏଇଟା କାହାର ଫେଭରେଟ୍ ନାହିଁ? ଏଥିରେ ସମସ୍ତଙ୍କର ଫେଭରେଟ୍। ଫାଷ୍ଟିଂ ଦିନ ଏମିତି ଆପଣ ବନେଇକି ରଖିଦିଅନ୍ତୁ, ଆଉ ଯେତେବେଳେ ଟିକେ ଟିକେ ଭୋକ ଲାଗୁଥିବ ଏଇଟା ଖାଉଥିବେ। ବହୁତ ହେଲ୍ଦି ରେସିପି ଏଇଟା। ଏଟାକୁ ଆଉ ଗୋଟେ ମିନିଟ୍ କୁକ୍ କରିବା। ବର୍ତ୍ତମାନ ଆମର ଏଇ ସୋଲା ଭଜା ବି ପୁରାପୁରି ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଆଉ ଗୋଟେ ଜିନିଷ ରହିଲା, ହେଲ୍ଦି ଜିନିଷ, ସେଇଟା ମୁଁ ଜଷ୍ଟ ପ୍ରିପେୟାର କରିଦେଲେ ଆମର ଥାଳି ପୁରା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ମୁଁ ଏବେ ଦହିର ଗୋଟେ ହେଲ୍ଦି ଫ୍ରୁଟ୍ ସାଲାଡ଼ ପ୍ରିପେୟାର କରୁଛି। ସେଥିରେ ମୁଁ ଦହି ନେଇଛି ଆଉ ମୋ ପାଖରେ ଆଭେଲେବୁଲ୍ ଯାହା ଫ୍ରୁଟ୍ସ ଅଛି, କଦଳୀ ଥିଲା କଦଳୀକୁ ଚପ୍ଟ କରିଛି, ଟିକେ ଆପେଲକୁ ଚପ୍ଟ କରିକି ରଖିଛି, ଆଉ 2 ଚାମଚ ସାବୁଦାନା ଯେଉଁଟା ମୁଁ ବତୁରେଇକି ରଖିଥିଲି ତାକୁ ରଖିଛି, କିଛି ନଡ଼ିଆ କୋରା ନେଇଛି ଆଉ କିଛି କାଜୁକୁ ଡ୍ରାଏ ରୋଷ୍ଟ କରିକି ଟିକେ କ୍ରଶ୍ କରିଦେଇଛି। ଆପଣ ଏଥିରେ ଅନାରଦାନା ଯଦି ଅଛି, ମାନେ ଡାଳିମ୍ବ ମଞ୍ଜି ଅଛି ଯଦି, ତାକୁ ପକାନ୍ତୁ, କାକୁଡ଼ି ବି ପକାନ୍ତୁ। ମୋ ପାଖରେ ଏବେ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ଆଡ଼୍ କରିନି। ତ ବର୍ତ୍ତମାନ ଏଇସବୁକୁ ନେଇକି ଆମେ ପ୍ରିପେୟାର କରିବା ଗୋଟେ ମସ୍ତ ଟେଷ୍ଟି ହେଲ୍ଦି ଫ୍ରୁଟ୍ ସାଲାଡ଼। ଏଥିରେ ଆମେ ପକାଇଦେବା ପ୍ରଥମେ ଦହି, ବିଲକୁଲ ବି ପାଣି ଆଡ଼୍ କରିବେନି ଏଥିରେ। ଆଉ ଏଇଠି ମୁଁ ପକାଉଛି ପୁରା ନଡ଼ିଆ କୋରା, କଦଳୀ, ଶାଗୁଦାନା, ଆଉ ଏଇଠି ଅଛି ରଖିଛି ଆପେଲ୍, ଆଉ ଏଇଠି ମୁଁ ଅଳ୍ପ ଟିକେ ପକେଇଛି କାଜୁ, ଆଉ ଟିକେ ପରେ ମୁଁ କାଜୁ ପକେଇବି। ଏଇଥିରେ ଆପଣ ଟିକେ ଚିନି ପକେଇ ଦିଅନ୍ତୁ। ଯଦି ଆପଣଙ୍କୁ ଚିନି କମ୍ ହେଉଛି, ଫ୍ରୁଟ୍ସରେ ଆପଣଙ୍କର ଚିନିଟା କମ୍ ଅଛି, ଦେନ୍ ଚିନି ଆଡ଼୍ କରନ୍ତୁ, ନହେଲେ ଚିନିକୁ ଆପଣ ସ୍କିପ୍ କରିପାରିବେ। ଆଉ ଏଥିରେ ଡାଳିମ୍ବ ମଞ୍ଜି ବିଲକୁଲ ବି ଭୁଲିବେନି, ଡାଳିମ୍ବ ମଞ୍ଜି ନିହାତି ଏଥିରେ ଆଡ଼୍ କରିବେ। ମୁଁ ତ ଏଥିରେ କିଛି ବି ଆଡ଼୍ କରିବିନି, କାରଣ ମୋତେ ଯେଉଁ କଦଳୀ ଆପେଲର ଯେଉଁ ମିଠା ଅଛି ସେଥିରେ ଏନଫ୍। ଆପଣଙ୍କୁ ଯଦି ଦରକାର ଆପଣ ଆଡ଼୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ଆମର ସବୁ ରେସିପି ସରିଗଲା, ପ୍ଲେଟିଂ କରିବା। ଆଉ ତା ଆଗରୁ ମୁଁ ଟିକେ ଚାଖି ଦେଉଛି, କାରଣ ମୁଁ ରହିପାରୁନି ଆଉ ସାଲାଡ଼ ଦେଖିକି। ଏଇ ସୁଜି ହାଲୁଆକୁ ନା ମୁଁ ଟୋଟାଲି ଭୁଲି ଯାଇଥିଲି। ମୁଁ ତ ପ୍ଲେଟିଂ କରୁଛି, ଗୋଟେ ଜିନିଷ ତ ମିସିଂ ଅଛି, କ'ଣ ମିସିଂ ଅଛି ଦେଖିଲା ବେଳକୁ ଏଇଟା। ତ ବର୍ତ୍ତମାନ ଚାଲନ୍ତୁ ଆକୁ ଟିକେ ସାଇଡ଼୍ରୁ କାଟିଦେବା, ଯାହାଫଳରେ ଏଇଟା ଇଜିଲି ଗୋଟେ ପ୍ଲେଟ୍କୁ ବାହାରି ଆସିବ। ଆଉ ଏବେ ଆମେ ଏହାକୁ ପିସ୍ କରିକି କାଟିଦେବା। ଯେତେବେଳକୁ ଆପଣ ପକେଇବେ କେକ୍ ଟିନ୍ରେ, ତଳେ ବି କାଜୁ କ୍ରଶ୍ କରିକି ପକେଇଦେବେ। ମୁଁ ଉପରେ ପକେଇଥିଲି, ଦେଖନ୍ତୁ ସେଟା ତଳେ ରହିଗଲା। ହଉ ଠିକ୍ ଅଛି, ଯାହା ହେଲେ ଦେଖାଯିବ। ଏବେ ମୁଁ ଆକୁ ବସ୍ କାଟିଦିଏ ଆଗେ। ଏଇଟା ହେଉଛି ଆମ ଓଡ଼ିଶାର ଟ୍ରେଡ଼ିସନାଲ୍ ହଲୁଆ। ଆରାମସେ ଦେଖନ୍ତୁ କେତେ ସୁନ୍ଦର ସେ ସେପାରେଟ୍ ହେଇଯାଉଛି। ଆଉ ଇଏ ଦେଖନ୍ତୁ, ମସ୍ତ ହେଇଛି ନା? ଚାଲନ୍ତୁ ବର୍ତ୍ତମାନ ଏବେ ପ୍ଲେଟିଂ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଅଟାର ଚିତଉ ପିଠା ମୁଁ ସର୍ଭ କରିଦେଇଛି। ଆଉ ଏଇଠି ମୁଁ ରଖୁଛି ଆମର ଅଥେଣ୍ଟିକ୍ ସୁଜି ହାଲୁଆ। ଏଇଠି ଦେଖନ୍ତୁ ସାବୁଦାନାର ପ୍ୟାନକେକ୍। ଏଠି ହେଉଛି ଦେଖନ୍ତୁ ମୁଁ ରଖିଲି କଳା ସୋଲା। ଆଉ ଏଇଠି ଦେଖନ୍ତୁ ଆମର ଫ୍ରୁଟ୍ ସାଲାଡ଼। ଆମର ଥାଳି ରେଡ଼ି ହେଇଗଲା, ଫାଷ୍ଟିଂ ଥାଳି, ଜନ୍ମାଷ୍ଟମୀ ସ୍ପେଶିଆଲ।
ଆଶା କରୁଛି ମୋର ଏଇ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଜନ୍ମାଷ୍ଟମୀରେ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.